ଶାନ୍ତି। 15/12/2024। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 28/2/2003। ସେବା କରିବା ସହିତ ଏବେ ସମ୍ପନ୍ନ ହେବାର ଯୋଜନା କର ଏବଂ କର୍ମାତୀତ ହେବାର ନିରନ୍ତର ପ୍ରୟାସ ଜାରି ରଖ। ଆଜି ଶିବ ପିତା ନିଜର ଶାଳିଗ୍ରାମ ପିଲାମାନଙ୍କ ସହିତ ନିଜର ଏବଂ ପିଲାମାନଙ୍କର ଅବତରଣ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଏହି ଅବତରଣର ଜୟନ୍ତୀ କେତେ ବିଚିତ୍ର ଅଟେ, ଯାହାକି ବାବା ପିଲାମାନଙ୍କୁ ଏବଂ ପିଲାମାନେ ବାବାଙ୍କୁ ପଦ୍ମ ପଦମଗୁଣା ଅଭିନନ୍ଦନ ଦେଉଛନ୍ତି। ଚାରିଆଡ଼ର ପିଲାମାନେ ଖୁସିରେ ନାଚିବାରେ ଲାଗିଛନ୍ତି, କହୁଛନ୍ତି ବାହା ବାବା ବାହା ବାହା, ଆମେ ଶାଳିଗ୍ରାମ ଆତ୍ମାମାନେ ବାହା। ଏଇଭଳି ବାହା ବାହା ଗୀତ ଗାଉଛନ୍ତି। ତୁମମାନଙ୍କର ଏହି ଜନ୍ମଦିନର ସ୍ମାରକୀକୁ ଦ୍ୱାପର ଯୁଗଠାରୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ମଧ୍ୟ ପାଳନ କରିଚାଲିଛନ୍ତି। କେତେ ଭକ୍ତମାନେ ମଧ୍ୟ ଭାବନା ରଖିଥିବାର କିଛି କମ୍ ନୁହନ୍ତି, କିନ୍ତୁ ସେମାନେ ଭକ୍ତ ଅଟନ୍ତି, ସନ୍ତାନ ନୁହନ୍ତି। ସେମାନେ ତ ପ୍ରତିବର୍ଷ ସ୍ମାରକୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ସାରା କଳ୍ପରେ ଥରେ ମାତ୍ର ଏହି ଅବତରଣର ମହତ୍ତ୍ୱକୁ ଜାଣି ପାଳନ କରୁଛ। ସେମାନେ ପ୍ରତିବର୍ଷ ବ୍ରତ ରଖିଥାନ୍ତି ଏବଂ ବ୍ରତ ପାଳନ କରିବା ସହିତ କିଛି ନା କିଛି ବ୍ରତ ଅର୍ଥାତ୍ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ତୁମେମାନେ ତ ଥରେ ମାତ୍ର ବ୍ରତ ଧାରଣ କରିନେଉଛ, ଯାହାକି ସେମାନେ ତୁମମାନଙ୍କୁ ହିଁ କପି କରୁଛନ୍ତି, କିନ୍ତୁ ତୁମମାନଙ୍କର ମହତ୍ତ୍ୱ ଏବଂ ସେମାନଙ୍କର ସ୍ମାରକୀ ପାଳନ କରିବାର ମହତ୍ତ୍ୱରେ ଅନ୍ତର ରହିଛି। ସେମାନେ ମଧ୍ୟ ପବିତ୍ରତାର ବ୍ରତ ପାଳନ କରିଥାନ୍ତି, କିନ୍ତୁ ପ୍ରତିବର୍ଷ କେବଳ ଗୋଟିଏ ଦିନ ପାଇଁ ହିଁ ବ୍ରତ ରଖିଥାନ୍ତି। ତୁମେମାନେ ମଧ୍ୟ ଜନ୍ମ ହେବା ମାତ୍ରକେ ଗୋଟିଏ ଥର ହିଁ ପବିତ୍ରତାର ବ୍ରତକୁ ଧାରଣ କରିଛ ନା? କ'ଣ ବ୍ରତ ଧାରଣ କରିନେଇଛ ନା ଏବେ ଧାରଣ କରିବ କରିନେଇଛ? ଥରେ ମାତ୍ର ଧାରଣ କରୁଛ, କିନ୍ତୁ ସେମାନେ ପ୍ରତିବର୍ଷ ପାଳନ କରୁଛନ୍ତି। ସମସ୍ତେ ବ୍ରତ ଧାରଣ କରିଛ ତ? କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରିଛ। କ'ଣ ପାଣ୍ଡବମାନେ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରିଛ ତ, ନା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କଲେ ଚଳିବ? ତେବେ ବ୍ରହ୍ମଚର୍ଯ୍ୟ ତ ମୂଳଦୁଆ ଅଟେ, କିନ୍ତୁ କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ତା ସହିତ ଆଉ ଚାରୋଟି ବ୍ରତ ରହିଛି। କ'ଣ ଚାରୋଟି ଯାକର ବ୍ରତ ରଖିଛ ନା କେବଳ ଗୋଟିଏର ବ୍ରତ ରଖିଛ? ଚେକ୍ କର। କ୍ରୋଧ କରିବା ପାଇଁ କ'ଣ ଅନୁମତି ମିଳିଛି ନା ଆଦୌ ଅନୁମତି ନାହିଁ? କିଛି କିଛି କ୍ରୋଧ କରିବାକୁ ପଡୁଛି କି ନା ପଡୁନାହିଁ? ପାଣ୍ଡବମାନେ କୁହ, କରିବାକୁ ପଡୁନାହିଁ? କରିବାକୁ ତ ପଡୁଛି ନା? ଆଚ୍ଛା ଠିକ ଅଛି। ବାପ ଦାଦା ଦେଖୁଛନ୍ତି ଯେ କ୍ରୋଧ ଏବଂ ତାର ସବୁ ସାଥୀମାନେ ଯେଉଁମାନେ ଅଛନ୍ତି, ତେବେ ମହାଭୂତକୁ ତ ତ୍ୟାଗ କରିଦେଇଛ, କିନ୍ତୁ ଯେପରି ମାତାମାନଙ୍କୁ ଗୃହସ୍ଥ ରହୁଥିବା ଆତ୍ମାମାନଙ୍କୁ ବଡ଼ ବଡ଼ ପିଲାମାନଙ୍କୁ ପ୍ରତି କେତେ ଅଧିକ ସ୍ନେହ ନଥାଏ ବା ମୋହ ନଥାଏ, କିନ୍ତୁ ନାତି ନାତୁଣୀ ପ୍ରତି ବହୁତ ମୋହ ରହିଥାଏ। ଛୋଟ ଛୋଟ ପିଲାମାନେ ବହୁତ ପ୍ରିୟ ଲାଗିଥାନ୍ତି। ସେହିପରି ବାପଦାଦା ଦେଖୁଛନ୍ତି ଯେ ବ୍ରାହ୍ମଣ ପିଲାମାନଙ୍କୁ ମଧ୍ୟ ଏ ବିକାର ଗୁଡ଼ିକର ଯେଉଁ ସବୁ ପିଲା ଛୁଆ ଅଛନ୍ତି, ଛୋଟ ଛୋଟ ଅଂଶ ମାତ୍ରରେ ବଂଶ ମାତ୍ରରେ ଅଛନ୍ତି, ସେମାନଙ୍କ ପ୍ରତି ଏବେ ମଧ୍ୟ କିଛି କିଛି ସ୍ନେହ ରହିଛି। କ'ଣ ସ୍ନେହ ଅଛି ନା? ତ କେବେ କେବେ ତ ସ୍ନେହ ଆସିଯାଉଛି ନା? ତ ମାତା ମାନେ କ'ଣ କହୁଛ? ଡବଲ ବିଦେଶୀ ମାନେ କ'ଣ କହୁଛ? କ୍ରୋଧ ଆସୁନାହିଁ? କେତେକ ପିଲା ତ ବଡ଼ରୁ ବଡ଼ କଥା କହିଥାନ୍ତି, ଶୁଣାଇବୁ କ'ଣ କୁହନ୍ତି? ଯଦି ଶୁଣାଇବୁ ତେବେ ଆଜି ହିଁ ତାକୁ ଛାଡ଼ିବାକୁ ପଡ଼ିବ। ପ୍ରସ୍ତୁତ ଅଛ ତ ଛାଡ଼ିବା ପାଇଁ ହେବ ନା କେବଳ ଫାଇଲରେ କାଗଜ ଜମା କରି ଚାଲିଥିବ ଯେପରି ପ୍ରତିବର୍ଷ କରୁଛ?
ବାବାଙ୍କ ନିକଟରେ ପ୍ରତିଜ୍ଞାର ଫାଇଲ ବହୁତ ବଡ଼ ବଡ଼ ହୋଇଗଲାଣି। ତେଣୁ ଏମିତି ନୁହେଁ ତ ଆଉ ଗୋଟିଏ ପ୍ରତିଜ୍ଞାର କାଗଜ ସେଇ ଫାଇଲରେ ଯୋଡ଼ିଦେବ। ଏଣୁ ଏହାକୁ ଫାଇନାଲ କରିବ ନା ଫାଇଲରେ ରଖିଦେବ? କ'ଣ କରିବ? ଟିଚର ମାନେ କୁହ, କ'ଣ କରିବ? ଫାଇନାଲ କରିବ? ହାତ ଉଠାଅ। ଏମିତି ମିଥ୍ୟା ପ୍ରତିଶ୍ରୁତି ଦେବାର ନାହିଁ, ନଚେତ୍ ବାପ ଦାଦାଙ୍କୁ ମଧ୍ୟ କିଛି କରିବାକୁ ପଡ଼ିବ। ଠିକ ଅଛି ନା? କ'ଣ କହୁଛ ଡବଲ ବିଦେଶୀ ମାନେ, ଫାଇନାଲ କରିବ ତ? ଯେଉଁମାନେ ଭାବୁଛନ୍ତି ଆମେ ଫାଇନାଲ କରିବୁ, ସେମାନେ ହାତ ଉଠାଅ। ଟିଭି କ୍ୟାମେରାରେ ସେମାନଙ୍କର ଫଟୋ ଉଠାଅ। ତ୍ରେତା ଯୁଗର ଭଳି ଛୋଟ ହାତ ଉଠାଅ ନାହିଁ, ବଡ଼ ହାତ ଉଠାଅ। ଆଚ୍ଛା, ଠିକ ଅଛି। ଏବେ ଶୁଣ, ବାବା ଏବଂ ପିଲାମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି, ଯାହାକୁ ଶୁଣି ବାବାଙ୍କୁ ମଧ୍ୟ ହସ ଲାଗୁଛି। ଯଦି ବାବା କହିବେ କ୍ରୋଧ କାହିଁକି କରିଲ, ତେବେ କହିବେ ମୁଁ କ୍ରୋଧ କରିନାହିଁ, କିନ୍ତୁ ମୋତେ କ୍ରୋଧ କରାଇ ଦିଆଯାଇଛି। ଏଥିରେ ବାବା କ'ଣ କରିବେ? ପୁଣି କ'ଣ କୁହନ୍ତି, ଯଦି ମୋ ବଦଳରେ ଆପଣ ବି ହୋଇଥାନ୍ତେ ତେବେ ଆପଣଙ୍କୁ ମଧ୍ୟ କ୍ରୋଧ ଆସିଥାନ୍ତା। ଏହିଭଳି ମିଠା ମିଠା ବାର୍ତ୍ତାଳାପ କରିଥାନ୍ତି ନା। ପୁଣି କୁହନ୍ତି ଆପଣ ନିରାକାରରୁ ସାକାର ଶରୀର ନେଇ ଦେଖନ୍ତୁ। ଏବେ କୁହ, ଏଇଭଳି ମିଠା ପିଲାମାନଙ୍କୁ ବାବା କ'ଣ ବା କହିବେ? ବାବାଙ୍କୁ ପୁଣି ବି ଦୟାଳୁ ହେବାକୁ ହିଁ ପଡୁଛି। କୁହନ୍ତି ଆଚ୍ଛା, ଏବେ ତ କ୍ଷମା କରିଦେଉଛି, କିନ୍ତୁ ଆଗକୁ ଆଉ କ୍ରୋଧ କରିବ ନାହିଁ। ତେବେ ପିଲାମାନେ ବହୁତ ଭଲ ଭଲ ଉତ୍ତର ଦେଉଛନ୍ତି। ତେଣୁ ପବିତ୍ରତା ତୁମ ବ୍ରାହ୍ମଣମାନଙ୍କର ସବୁଠାରୁ ବଡ଼ରୁ ବଡ଼ ଶୃଙ୍ଗାର ଅଟେ। ସେଥିପାଇଁ ତୁମମାନଙ୍କର ଜଡ଼ଚିତ୍ରର କେତେ ଶୃଙ୍ଗାର କରୁଛନ୍ତି। ଏବେ ପବିତ୍ରତାର ସ୍ମାରକୀ ରୂପରେ ହିଁ ତୁମମାନଙ୍କର ଶୃଙ୍ଗାର ହେଉଛି। ତ ପବିତ୍ରତା ମଧ୍ୟ ସମ୍ପୂର୍ଣ୍ଣ ହେବା ଦରକାର, କାମଚଳା ନୁହେଁ। ତେବେ ସମ୍ପୂର୍ଣ୍ଣ ପବିତ୍ରତା ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ମଧ୍ୟ ଅଟେ, ରାଜକୀୟତା ମଧ୍ୟ ଅଟେ, ବ୍ୟକ୍ତିତ୍ୱ ମଧ୍ୟ ଅଟେ। ସେଥିପାଇଁ ଭକ୍ତମାନେ ମଧ୍ୟ ଗୋଟିଏ ଦିନ ପାଇଁ ପବିତ୍ରତାର ବ୍ରତ ରଖିଥାନ୍ତି। ଏହାକୁ ସେମାନେ ତୁମମାନଙ୍କ ଠାରୁ କପି କରିଛନ୍ତି। ଆଉ ଗୋଟିଏ ବ୍ରତ ରଖିଥାନ୍ତି ଖାଇବା ପିଇବାର, ତାହା ମଧ୍ୟ ଆବଶ୍ୟକ ଅଟେ। କାହିଁକି ଜାଣିଛ? ତୁମେ ବ୍ରାହ୍ମଣମାନେ ମଧ୍ୟ ଖାଇବା ପିଇବାର ପକ୍କା ବ୍ରତ କରୁଛ। ଯେତେବେଳେ ମଧୁବନ ଆସିବା ପାଇଁ ସମସ୍ତଙ୍କ ଠାରୁ ଫର୍ମ ପୂରଣ କରାଉଛ, ସେତେବେଳେ ମଧ୍ୟ ଫର୍ମରେ ଲେଖାଉଛ ଖାଇବା ପିଇବା ଶୁଦ୍ଧ ଅଛି ତ, ଏଇଭଳି ପୂରଣ କରାଉଛ ନା? ତେବେ ସମସ୍ତଙ୍କର ଖାଇବା ପିଇବାର ବ୍ରତ ପକ୍କା ଅଛି ତ, ନା କେବେ କେବେ କଞ୍ଚା ହୋଇଯାଉଛି, କଚ୍ଚା ହେଇଯାଉଛି? ଡବଲ ବିଦେଶୀ ମାନଙ୍କର ଧାରଣା ତ ଡବଲ ପକ୍କା ହୋଇଥିବ ନା? କଣ ଡବଲ ପକ୍କା ଅଛି ନା ଟିକିଏ ଥକିଗଲେ ଭାବୁଛ ଆଜି ଟିକିଏ ଖାଇଦେବି ବା ଧାରଣକୁ ଟିକିଏ ଢିଲା କରିଦେବି? ନା, ତୁମେମାନେ ଖାଇବା ପିଇବାରେ ମଧ୍ୟ ପକ୍କା ଅଟ। ସେଥିପାଇଁ ଭକ୍ତମାନେ ମଧ୍ୟ ଖାଇବା ପିଇବାର ବ୍ରତ ରଖୁଛନ୍ତି। ତୃତୀୟ ବ୍ରତ ରଖିଥାନ୍ତି ଜାଗରଣର। ରାତ୍ରି ଉଜାଗର ରହିଥାନ୍ତି ନା? ତେବେ ତୁମେ ବ୍ରାହ୍ମଣମାନେ ମଧ୍ୟ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବାର ବ୍ରତ ଧାରଣ କରୁଛ। ମଝିରେ ମଝିରେ ଅଜ୍ଞାନ ରୂପୀ ନିଦ ଆସିଯାଉନାହିଁ ତ? ଭକ୍ତମାନେ ତ ତୁମକୁ କପି କରୁଛନ୍ତି। ତେବେ ତୁମେମାନେ ପକ୍କା ହୋଇଥିବାରୁ ତ ଭକ୍ତମାନେ ତୁମକୁ କପି କରୁଛନ୍ତି। ତେଣୁ କେବେ ବି ତୁମ ଭିତରେ ଅଜ୍ଞାନ ଅର୍ଥାତ୍ ଦୁର୍ବଳତାର, ଅବହେଳା ପଣିଆର ଆଳସ୍ୟ ନିଦ ଆସିବା ଉଚିତ ନୁହେଁ। ନା କିଛି କିଛି ଢୁଳେଇ ପଡୁଛନ୍ତି, ସେଥିରେ ମଧ୍ୟ କିଛି ଆପତ୍ତି ନାହିଁ। କ'ଣ ଢୁଳେଇ ପଡୁଛ କି? ଏଇଭଳି ଅମୃତ ବେଳାରେ ମଧ୍ୟ କେହି କେହି ଢୁଳେଇ ପଡ଼ନ୍ତି। କିନ୍ତୁ ଟିକିଏ ଚିନ୍ତା କର, ମୋର ସ୍ମାରକୀରେ ଭକ୍ତମାନେ କ'ଣ ସବୁ କପି କରୁଛନ୍ତି। ସେମାନେ ଏତେ ପକ୍କା ରହିଥାନ୍ତି ଯେ କୌଣସି ପରିସ୍ଥିତିରେ ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ଆଜି ଦିନରେ ଭକ୍ତମାନେ ଖାଇବା ପିଇବାର ମଧ୍ୟ ବ୍ରତ ରଖିବେ। ତେଣୁ ସେମାନେ ଆଜି କ'ଣ କରିବ?
ପିକନିକ୍ କରିବ? ସେମାନେ ବ୍ରତ ପାଳନ କରିବେ, ତୁମେମାନେ ପିକନିକ୍ କରିବ, କେକ୍ କାଟିବ ନା? ପିକନିକ୍ ମଧ୍ୟ କରିବ, କେକ୍ ମଧ୍ୟ କାଟିବ, କାହିଁକି ନା ତୁମେମାନେ ଜନ୍ମ ହେବା ମାତ୍ରକେ ବ୍ରତ ଧାରଣ କରିନେଉଛ, ସେଥିପାଇଁ ଆଜି ଦିନକରେ ପିକନିକ୍ କରିବ। ତାହେଲେ ବାପଦାଦା ଏବେ ପିଲାମାନଙ୍କ ଠାରୁ କ'ଣ ଆଶା କରୁଛନ୍ତି? ତୁମେ ତ ଜାଣିଛ ନା, ସଂକଳ୍ପ ମଧ୍ୟ ବହୁତ ଭଲ ଭଲ କରୁଛ, ଏତେ ଭଲ ଭଲ ସଂକଳ୍ପ କରୁଛ ଯାହାକି ଶୁଣିବା ମାତ୍ରକେ ମନ ଖୁସି ହୋଇଯାଉଛି। ତେବେ ସଂକଳ୍ପ ତ କରୁଛ, କିନ୍ତୁ ପରେ ପୁଣି କ'ଣ ହେଉଛି? ବାବା ମଧ୍ୟ ସଂକଳ୍ପ ଦୁର୍ବଳ କାହିଁକି ହୋଇଯାଉଛି? ଯେବେ କି ତୁମେ ଚାହୁଁନାହ, କାହିଁକି ନା ବାବାଙ୍କ ସହିତ ବହୁତ ସ୍ନେହ ଅଛି ନା। ବାବା ମଧ୍ୟ ଜାଣିଛନ୍ତି ଯେ ସବୁ ପିଲାମାନଙ୍କର ବାବାଙ୍କ ପ୍ରତି ଆନ୍ତରିକ ସ୍ନେହ ରହିଛି ଏବଂ ଏଥିରେ ସମସ୍ତେ ହାତ ଉଠାଇଥାନ୍ତି, ମୋର 100% ତ ନିଶ୍ଚିତ ଅଛି, ବରଂ ତାଠାରୁ ଅଧିକା ମଧ୍ୟ ରହିବ। ବାବା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସ୍ନେହ ରଖିବାରେ ସମସ୍ତେ ପାସ୍ ଅଟନ୍ତି, କିନ୍ତୁ ପୁଣି କ'ଣ ହେଉଛି? ଏଥିରେ କିନ୍ତୁ କାହିଁକି ଆସୁଛି? କ'ଣ ପାଣ୍ଡବମାନେ ମଝିରେ ମଝିରେ କିନ୍ତୁ ଆସିଯାଉଛି ନା? ସେଥିରେ କେହି ବି ନା କୁହନ୍ତୁ ନାହିଁ, ତେଣୁ ହଁ କହୁଛନ୍ତି। ବାପଦାଦା ଅଧିକାଂଶ ପିଲାମାନଙ୍କ ଭିତରେ ଗୋଟିଏ କଥା ଦେଖୁଛନ୍ତି ଯେ ପ୍ରତିଜ୍ଞା ଦୁର୍ବଳ ହେବାର ଗୋଟିଏ ହିଁ କାରଣ ରହିଛି, ତାହା ମଧ୍ୟ ହଁ ଶବ୍ଦ ଅଟେ। ଏହା ଚିନ୍ତା କର, ସେଇ ଗୋଟିଏ ଶବ୍ଦ କ'ଣ? ଟିଚର ମାନେ କୁହ, ସେଇ ଗୋଟିଏ ଶବ୍ଦ କ'ଣ? ପାଣ୍ଡବ ମାନେ କୁହ, ସେଇ ଶବ୍ଦଟି କ'ଣ? ତ ମନ ଭିତରେ ତ ଆସିଗଲାଣି ନା, ଏଇ ଗୋଟିଏ ଶବ୍ଦ ହେଲା ମୁଁ। ଅଭିମାନ ରୂପରେ ମଧ୍ୟ ମୁଁ ଶବ୍ଦ ଆସୁଛି ଏବଂ ଦୁର୍ବଳ କରିବାରେ ମଧ୍ୟ ମୁଁ ଶବ୍ଦ ଆସୁଛି। ମୁଁ ଯାହା କହୁଛି, ମୁଁ ଯାହା କରିଛି, ମୁଁ ଯାହା ବୁଝିଛି ତାହା ହିଁ ଠିକ୍ ଏବଂ ତାର ହେବା ଦରକାର। ଏହା ହେଲା ଅଭିମାନଯୁକ୍ତ ମୁଁ। ଏଇଭଳି ମୁଁ ପୁଣିଆ ଯଦି କାମ ନ କରିଲା, ତେବେ ନୈରାଶ୍ୟ ଭାବର ପୁଣି ମୁଁ ପୁଣିଆ ଆସିଯାଏ। ମୁଁ ଏହା କରିପାରିବି ନାହିଁ, ଚାଲିପାରିବି ନାହିଁ, ବହୁତ କଷ୍ଟକର। ତେଣୁ ଏହି ଗୋଟିଏ ଦେହ ଅଭିମାନ ମଧ୍ୟ ଯୁକ୍ତ ମୁଁ ଯଦି ପରିବର୍ତ୍ତନ କରିଦେବେ, ତେବେ ସେହି ମୁଁ ଶବ୍ଦ ସ୍ୱମାନର ମଧ୍ୟ ସ୍ମରଣ କରାଇଥାଏ ଏବଂ ସେହି ମୁଁ ଶବ୍ଦ ଦେହ ଅଭିମାନକୁ ନେଇ ଆସିଥାଏ। ମୁଁ ଶବ୍ଦ ନିରାଶ ମଧ୍ୟ କରିଥାଏ, ମନ ଖୁସି ମଧ୍ୟ କରିଥାଏ। ତେବେ ଦେହ ଅଭିମାନ ଲକ୍ଷଣ କ'ଣ ତାହା ତ ଜାଣିଛ। କେବେ ବି କାହା ଭିତରେ ବି ଦେହ ଅଭିମାନ ଅଂଶ ମାତ୍ରକେ ମଧ୍ୟ ରହିଛି, ତେବେ ତାର ଲକ୍ଷଣ କ'ଣ ଦେଖାଯିବ? ସେ ନିଜର ଅପମାନ ସହନ କରିପାରିବ ନାହିଁ। କାରଣ ଅଭିମାନ କେବେ ବି ଅପମାନ ସହନ କରିବାକୁ ଦେବ ନାହିଁ। ଯଦି ଟିକିଏ ବି କେହି କହିବ ଯେ ଏହା ଠିକ୍ ନୁହେଁ, ତୁମେ ଟିକିଏ ନିର୍ମାଣ ହୋଇଯାଅ, ତେବେ ତାକୁ ଅପମାନ ଲାଗିବ। ଏହା ହେଉଛି ଅଭିମାନର ଚିହ୍ନ। ବାପଦାଦା ଆଜି ବତନରେ ବସି ମୁରୁକି ହସୁଥିଲେ, ଦେଖୁଥିଲେ ପିଲାମାନେ ଶିବରାତ୍ରିରେ ଏଣେ ତେଣେ ଭାଷଣ କରିବାକୁ ଯାଉଛନ୍ତି ନା। ଏବେ ତ ବହୁତ ଭାଷଣ କରୁଛନ୍ତି, ସେଥିପାଇଁ ବାପଦାଦାଙ୍କୁ ପିଲାମାନଙ୍କର ଭାଷଣର ଗୋଟିଏ ପଏଣ୍ଟ ମନେ ପଡ଼ିଗଲା, ତାହା ହେଲା ଶିବରାତ୍ରି କେହି କେହି ବୋଦା ବଳି ଦେଇଥାନ୍ତି, କାରଣ ବୋଦା ବହୁତ ମେ ମେ କରିଥାଏ ନା। ତେଣୁ ଏଇଭଳି ଶିବରାତ୍ରି ଅବସରରେ ତୁମେମାନେ ମଧ୍ୟ ନିଜର ମେ ମେ ଅର୍ଥାତ୍ ମୁଁ ପଣିଆକୁ ବଳି ଚଢ଼ାଇ ଦିଅ। ତେଣୁ ବାବା ଏସବୁ ପୁଣି ମୁରୁକି ହସୁଥିଲେ। ତେଣୁ ତୁମେମାନେ ମଧ୍ୟ ଦେହ ଅଭିମାନର ମୁଁକୁ ବଳି ଚଢ଼ାଇ ଦିଅ। କ'ଣ ଏହାକୁ ସମ୍ପୂର୍ଣ୍ଣ ସମର୍ପଣ କରିପାରିବ? କରିପାରିବ ତ? ପାଣ୍ଡବମାନେ କରିପାରିବ? ଡବଲ ବିଦେଶୀ କରିପାରିବ? ସମ୍ପୂର୍ଣ୍ଣ ସମର୍ପଣ ନା ସାଧାରଣ ସମର୍ପଣ? ସମ୍ପୂର୍ଣ୍ଣ ସମର୍ପଣ। ଆଜି ବାପଦାଦା ପତାକା ଉତ୍ତୋଳନ କରିବା ସମୟରେ ଏମିତି ସେମିତି ପ୍ରତିଜ୍ଞା କରାଇବେ ନାହିଁ। ଆଜି ପ୍ରତିଜ୍ଞା କରୁଥିବେ, କାଲିକୁ ସେହି ପ୍ରତିଜ୍ଞାର କାଗଜରୁ ଫାଇଲରେ ଜମା କରିବାକୁ ପଡୁଥିବ। ଏଭଳି ପ୍ରତିଜ୍ଞା କରାଇବେ ନାହିଁ। କ'ଣ ଭାବୁଛ ଦାଦିମାନେ, ଆଜି ବି ଏହିଭଳି ପ୍ରତିଜ୍ଞା କରାଇବା?
ଫାଇନାଲ କରିବ ନା ଫାଇଲରେ ଜମା କରିବ? କୁହ, ଫାଇନାଲ କରାନ୍ତୁ। ସାହସ ଅଛି ତ? ଅଛି ସାହସ? ଶୁଣିବାରେ ସମସ୍ତେ ମଗନ ହୋଇଯାଇଥାନ୍ତି, ତେଣୁ ହାତ ଉଠାଇ ନାହାନ୍ତି। ଭାବୁଛନ୍ତି କାଲିକୁ କିଛି ହୋଇଯିବ ନାହିଁ ତ? ନୁହେଁ ନା, କାଲିକୁ ତ ମାୟା ମଧ୍ୟ ଚକ୍ର ଲଗାଇବା ପାଇଁ ଆସିବ। ମାୟା ମଧ୍ୟ ତୁମମାନଙ୍କ ପ୍ରତି ବହୁତ ସ୍ନେହ ଅଛି ନା? ନୁହେଁ ନା, କାଲିକୁ ତ ମାୟା ମଧ୍ୟ ଚକ୍ର ଲଗାଇବା ପାଇଁ ଆସିବ। ମାୟା ମଧ୍ୟ ତୁମମାନଙ୍କ ପ୍ରତି ବହୁତ ସ୍ନେହ ରଖିଛି ନା? କାହିଁକି ନା ଆଜିକାଲି ତ ସମସ୍ତେ ବହୁତ ଧୁମଧାମରେ ସେବାର ଯୋଜନା ସବୁ କରୁଛନ୍ତି। ଯଦି ଜୋରସୋରରେ ସେବା କରିବାକୁ ଚାହୁଁଛ, ତେବେ ଖୁବ୍ ଜୋରରେ କର, ଅର୍ଥାତ୍ ସମ୍ପୂର୍ଣ୍ଣ ସମାପ୍ତିର ସମୟକୁ ନିକଟକୁ ଆଣିବାକୁ ହେବ ନା। କିନ୍ତୁ ଏଭଳି ଭାବ ନାହିଁ ଯେ ଆମେ ତ ଭାଷଣ ଦେଇସାରିଲୁ, କିନ୍ତୁ ତାହା ନୁହେଁ। ଭାଷଣ କରିବା ଅର୍ଥାତ୍ ସମାପ୍ତିର ସମୟକୁ ନିକଟକୁ ଆଣିବା। ସେବା ମଧ୍ୟ ଭଲ କରୁଛ, ତେଣୁ ବାପଦାଦା ଖୁସି ମଧ୍ୟ ଅଛନ୍ତି। କିନ୍ତୁ ବାପଦାଦା ଦେଖୁଛନ୍ତି ଯେ ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ତୁମେମାନେ ହିଁ ସମୟକୁ ନିକଟକୁ ଆଣୁଛ। ଏମିତି ବିନା କାରଣରେ ଲକ୍ଷେ ଦେଢ଼ ଲକ୍ଷ ଆତ୍ମାକୁ ଏକାଠି କରାଯାଇ ନଥିଲା। ଏହାଦ୍ୱାରା ସମୟକୁ ନିକଟକୁ ଆଣିଛ। ଏବେ ଗୁଜରାଟରେ କରିଲ, ଆଗକୁ ବମ୍ବେ ମଧ୍ୟ କରିବ, ଅନ୍ୟମାନେ ମଧ୍ୟ କରୁଛନ୍ତି। ଠିକ ଅଛି, ଲକ୍ଷେ ତ ହେଲେ 50,000 ମଧ୍ୟ ଏକାଠି ହୁଅନ୍ତୁ, କିନ୍ତୁ ସନ୍ଦେଶ ତ ଦେଉଛ, ହେଲେ ସନ୍ଦେଶ ଦେବା ସହିତ ନିଜର ସମ୍ପନ୍ନତାର ମଧ୍ୟ ପ୍ରସ୍ତୁତି କରୁଛ ତ? କ'ଣ ପ୍ରସ୍ତୁତି କରୁଛ? ଯଦି ବିନାଶକୁ ଆବାହନ କରୁଛ, ତେବେ ସେଥିପାଇଁ ନିଜର ମଧ୍ୟ ପ୍ରସ୍ତୁତ କରିବା ଦରକାର। ଦାଦି ପଚାରିଥିଲେ ଯେ ଏବେ ଏଭଳି କ'ଣ ସେବା କରିବୁ ଯାହାଦ୍ୱାରା ଶୀଘ୍ର ଶୀଘ୍ର ପ୍ରତ୍ୟକ୍ଷତା ହୋଇଯିବ? ତେଣୁ ବାପଦାଦା କହୁଛନ୍ତି, ପ୍ରତ୍ୟକ୍ଷତା ତ ଗୋଟିଏ ସେକେଣ୍ଡର କଥା, କିନ୍ତୁ ପ୍ରତ୍ୟକ୍ଷତା ହେବା ପୂର୍ବରୁ ବାପଦାଦା ପଚାରୁଛନ୍ତି, ସ୍ଥାପନା କଲା ବାଲା ପ୍ରସ୍ତୁତ ଅଛନ୍ତି ତ? ଏବେ ପର୍ଦ୍ଦା ଖୋଲିବ ତ ନା କିଏ କାନର ଶୃଙ୍ଗାର କରୁଥିବ ଆଉ କେହି ମଥାକୁ ସଜାଉଥିବ? କ'ଣ ପ୍ରସ୍ତୁତ ଅଛ ତ? କିନ୍ତୁ କେବେ ତାରିଖ ତ କୁହ। ଏବେ ଯେପରି ତାରିଖ ନିର୍ଦ୍ଧାର୍ଯ୍ୟ କରୁଛ ନା, ଏହି ମାସ ଭିତରେ ସନ୍ଦେଶ ଦେବାକୁ ହେବ। ଏହିଭଳି ସମସ୍ତେ ସଦା ପ୍ରସ୍ତୁତ ହୋଇଯାଅ। ଅତି କମରେ 16,000 ଆତ୍ମା ତ ପ୍ରସ୍ତୁତ ହୋଇଯାଅ। 9 ଲକ୍ଷ କଥା ଛାଡ଼, 16,000 ଆତ୍ମା ତ ପ୍ରସ୍ତୁତ ହୋଇଯାଆନ୍ତୁ। କ'ଣ ପ୍ରସ୍ତୁତ ଅଛ? ତାଳି ବଜାଇବା ତୁଚ୍ଛାଟାରେ ହିଁ କରିଦିଅ ନାହିଁ। ଯଦି ତୁମେମାନେ ସଦା ପ୍ରସ୍ତୁତ ହୋଇଯିବ, ତେବେ ବାପଦାଦା ମଧ୍ୟ ବିନାଶ କରିଲା ବାଲାଙ୍କୁ ଟଚ୍ କରାଇବେ, ଅର୍ଥାତ୍ ସୂକ୍ଷ୍ମ ପ୍ରେରଣା ଦେବେ। ପ୍ରକୃତି ମଧ୍ୟ ନିଜର କାର୍ଯ୍ୟ ଆରମ୍ଭ କରିଦେବ, ବିଜ୍ଞାନ ବାଲା ମଧ୍ୟ ସେମାନଙ୍କର କାମ ଆରମ୍ଭ କରିଦେବ। ଏଥିରେ ବିଳମ୍ବ ହେବ ନାହିଁ, କାରଣ ସବୁକିଛି ପ୍ରସ୍ତୁତ ହୋଇ ରହିଛି। କ'ଣ 16,000 ମାଳା ପ୍ରସ୍ତୁତ ଅଛି ତ? ହୋଇଯିବ ତ? ଆପଣଙ୍କୁ ତ ଅଧିକ ଜଣାଅଛି, ଏହା ତ ନିଜକୁ ଖସାଇ ନେବା ହୋଇଗଲା। ତେବେ 16,000 ଆତ୍ମାଙ୍କର ସମ୍ପୂର୍ଣ୍ଣ ପବିତ୍ରତାର ସମ୍ପନ୍ନ ହେବାର ରିପୋର୍ଟ ଆସିବା ଦରକାର। ବାପ ଦାଦାଙ୍କୁ ତାଳି ବଜାଇବା ପାଇଁ ବିଳମ୍ବ କରିବାର ଆବଶ୍ୟକତା ନାହିଁ। ତୁମେମାନେ କେବଳ ତାରିଖ ଶୁଣାଅ। ଆପଣ ତାରିଖ ଦିଅନ୍ତୁ, ସମସ୍ତଙ୍କୁ ପଚାର ଦେଖ, ହେବାକୁ ତ ପଡ଼ିବ ନିଶ୍ଚିତ। କିନ୍ତୁ ଏବେ ଯାହା ଶୁଣାଇଲୁ, କେବଳ ଗୋଟିଏ ମୁଁ ଶବ୍ଦକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଯାଇ ବାବାଙ୍କ ସାଥିରେ ଯିବ, ନଚେତ୍ ପଛେ ପଛେ ଯିବାକୁ ପଡ଼ିବ। ବାପ ଦାଦା ଏଥିପାଇଁ ଏବେ ଗେଟ୍ ଖୋଲୁନାହାନ୍ତି, କାହିଁକି ନା ଏକାଠି ଯିବାର ଅଛି। ବ୍ରହ୍ମା ବାବା ମଧ୍ୟ ସବୁ ପିଲାଙ୍କୁ ପଚାରୁଛନ୍ତି, ଗେଟ୍ ଖୋଲିବାର ତାରିଖ ତ କୁହ। ଗେଟ୍ ତ ଖୋଲିବାକୁ ପଡ଼ିବ, ଯିବାକୁ ତ ପଡ଼ିବ ନା। ତେଣୁ ଆଜି ପାଳନ କରିବା ଅର୍ଥ ହୋଇଯିବା। କେବଳ କେକ୍ କାଟିଦେଲେ ହେବ ନାହିଁ, କିନ୍ତୁ ମୁଁକୁ ସମାପ୍ତ କରିବାକୁ ହିଁ ହେବ। କ'ଣ ଏବେ ଭାବୁଛ ନା ଭାବି ସାରିଛ? କାହିଁକି ନା ବାପ ଦାଦାଙ୍କ ପାଖରେ ଅମୃତବେଳାର ସମସ୍ତଙ୍କର ଭିନ୍ନ ଭିନ୍ନ ସଂକଳ୍ପ ପହଞ୍ଚୁଛି। ତେଣୁ ପରସ୍ପର ଭିତରେ ବିଚାର ବିମର୍ଶ କରି ବାବାଙ୍କୁ ତାରିଖ ଜଣାଇବ। ଯେତେବେଳେ ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାର୍ଯ୍ୟ କରିନାହ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ।
ପ୍ରଥମେ ମହାରଥୀମାନେ ପରସ୍ପର ବସି ତାରିଖ ନିର୍ଦ୍ଧାର୍ଯ୍ୟ କର, ତାପରେ ସମସ୍ତେ ତୁମକୁ ଅନୁକରଣ କରିବେ। ଅନୁକରଣ କଲା ବାଲା ତ ପ୍ରସ୍ତୁତ ଅଛନ୍ତି, କେବଳ ତୁମମାନଙ୍କର ସାହସ ପାଇଲେ ସେମାନଙ୍କୁ ଆହୁରି ଅଧିକ ବଳ ମିଳିଯିବ। ଯେପରି ଦେଖ, ଏବେ ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେବା ଦ୍ୱାରା ସମସ୍ତେ ପ୍ରସ୍ତୁତ ହୋଇଗଲେ ନା। ସେହିପରି ସମ୍ପନ୍ନ ହେବାର କାରଣ ମଧ୍ୟ ଯୋଜନା କର, ନିରନ୍ତର ପ୍ରୟାସ ଜାରି ରଖ। ମୋତେ କର୍ମାତୀତ ହେବାକୁ ହିଁ ପଡ଼ିବ, ଯାହା ବି ହୋଇଯାଉ ଏହାକୁ ହିଁ ହେବାକୁ ପଡ଼ିବ, କରିବାକୁ ହିଁ ପଡ଼ିବ। ତେବେ ବୈଜ୍ଞାନିକ ମାନଙ୍କର ଏବଂ ବିନାଶ କଲା ବାଲାଙ୍କର ବିଚାର ଶବ୍ଦ ମଧ୍ୟ ବାବାଙ୍କ କାନରେ ପଡୁଛି। ସେମାନେ ମଧ୍ୟ କହୁଛନ୍ତି ଆମକୁ କାହିଁକି ବାଧା ଦେଉଛ। ଆଡଭାନ୍ସ ପାର୍ଟି ବାଲା ମଧ୍ୟ କହୁଛନ୍ତି ତାରିଖ ନିର୍ଦ୍ଧାର୍ଯ୍ୟ କର। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ତାରିଖ ନିର୍ଦ୍ଧାର୍ଯ୍ୟ କର। ତେଣୁ ଏହାର ମଧ୍ୟ ମିଟିଂ କର। ବାପ ଦାଦା ଏବେ ଆଉ ଏତେ ଦୁଃଖ ଦେଖିପାରୁନାହାନ୍ତି। ପ୍ରଥମେ ତ ତୁମେ ଶକ୍ତିମାନଙ୍କୁ, ଦେବତା ସ୍ୱରୂପର ପାଣ୍ଡବମାନଙ୍କୁ ଦୟା ଲାଗିବା ଦରକାର। ସେମାନେ କେତେ ଚିତ୍କାର କରୁଛନ୍ତି, ଏବେ ତ ସେମାନଙ୍କର ଡାକରାରେ ଶବ୍ଦ ତୁମମାନଙ୍କ କାନରେ ଗୁଞ୍ଜରିତ ହେବା ଉଚିତ। ସମର ଆହ୍ୱାନ କାର୍ଯ୍ୟକ୍ରମ କରୁଛ ନା? ଏବେ ଭକ୍ତମାନଙ୍କର ଶବ୍ଦ ତୁମମାନଙ୍କ କାନରେ ଗୁଞ୍ଜରିତ ହେବା ଉଚିତ। ଦୁଃଖୀ ଆତ୍ମାଙ୍କର ଡାକରା ମଧ୍ୟ ଶୁଣ। ସେବା କରିବାରେ ନମ୍ବର ମଧ୍ୟ ଭଲ ନେଉଛ, ଏଥିରେ ତ ବାପ ଦାଦା ମଧ୍ୟ ସାର୍ଟିଫିକେଟ ଦେଉଛନ୍ତି। ଉମଙ୍ଗ ଉତ୍ସାହ ମଧ୍ୟ ଭଲ ଅଛି। ଗୁଜରାଟ ତ ନମ୍ବର 1 ହୋଇଗଲା, ତେଣୁ ସେମାନଙ୍କୁ ମଧ୍ୟ ନମ୍ବର 1 ଅଭିନନ୍ଦନ। ଏବେ କିଛି କିଛି ଡାକରା ତ ଶୁଣ ନା। ବିଚରା ଆତ୍ମା ମାନେ ବହୁତ ଚିତ୍କାର କରୁଛନ୍ତି, ହୃଦୟ ସହିତ ଡାକୁଛନ୍ତି, ଡହଳ ବିକଳ ହେଉଛନ୍ତି। ବୈଜ୍ଞାନିକ ମାନେ ମଧ୍ୟ ବହୁତ ଚିତ୍କାର କରୁଛନ୍ତି, କେବେ କରିବୁ କେବେ କରିବୁ କହି ଡାକ ଛାଡୁଛନ୍ତି। ଯଦିଓ ଆଜି କେକ୍ କାଟିଦିଅ, କିନ୍ତୁ କାଲିଠାରୁ ଡାକରା ଶୁଣ। ପର୍ବପର୍ବାଣୀ ପାଳନ କରିବା ତ ସଙ୍ଗମ ଯୁଗର ଆନନ୍ଦ ଉତ୍ସବ ଅଟେ। ଗୋଟିଏ ପଟେ ପାଳନ କରିବା, ଆଉ ଗୋଟିଏ ପଟେ ଆତ୍ମାମାନଙ୍କୁ ପ୍ରସ୍ତୁତ କରିବା। ଆଚ୍ଛା, ତେବେ କଣ ଶୁଣିଲ? ତୁମମାନଙ୍କର ଗୋଟିଏ ଗୀତ ଅଛି ନା, ଦୁଃଖିयों पर କୁଛ ରହମ କରୋ। ତେବେ ତୁମମାନଙ୍କ ବ୍ୟତୀତ ଆଉ କେହି ବି ରହମ ଅର୍ଥାତ୍ ଦୟା କରିପାରିବେ ନାହିଁ। ସେଥିପାଇଁ ଏବେ ସମୟ ଅନୁସାରେ ଦୟାର ମାଷ୍ଟର ସାଗର ହୁଅ। ନିଜ ଉପରେ ମଧ୍ୟ ଦୟା କର, ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା କର। ଏବେ ନିଜର ଏହି ସ୍ୱରୂପରେ ଲାଇଟ୍ ହାଉସ୍ ହୋଇ ଲାଇଟ୍ର ଭିନ୍ନ ଭିନ୍ନ କିରଣ ଦିଅ। ସାରା ବିଶ୍ୱର ଅପ୍ରାପ୍ତ ଆତ୍ମାମାନଙ୍କୁ ପ୍ରାପ୍ତିର ଆଞ୍ଜୁଳିର କିରଣ ଦିଅ। ଆଚ୍ଛା, ସମସ୍ତ ସାକ୍ଷାତ ବାବାଙ୍କ ଭଳି ମୂରତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଉମଙ୍ଗ ଉତ୍ସାହ ରହୁଥିବା ବାବାଙ୍କର ସମୀପ ଆତ୍ମାମାନଙ୍କୁ, ସର୍ବଦା ସବୁ ପଦକ୍ଷେପକୁ ବାବାଙ୍କ ସମାନ କରୁଥିବା ପିଲାମାନଙ୍କୁ, ଚାରିଆଡ଼ର ବ୍ରାହ୍ମଣ ଜନ୍ମର ଅଭିନନ୍ଦନର ପାତ୍ର ପିଲାମାନଙ୍କୁ, ସର୍ବଦା ଏକାଗ୍ରତାର ଶକ୍ତି ସମ୍ପନ୍ନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ପଦ୍ମା ପଦମ ଗୁଣା ଜନ୍ମ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ଏବଂ ନମସ୍ତେ। ପ୍ରାଣପ୍ରିୟ ଅବ୍ୟକ୍ତ ବାପ ଦାଦା ନିଜର ହସ୍ତ ଦ୍ୱାରା ଶିବଧ୍ୱଜା ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଦେଲେ। ଆଜିର ଦିନରେ ସମସ୍ତେ ନିଜ ନିଜର ଜନ୍ମଦିନର ଅଭିନନ୍ଦନ ଦେଇଛନ୍ତି ଏବଂ ନେଇଛନ୍ତି। ତା ସହିତ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି। କିନ୍ତୁ ଏବେ ସେହି ଦିନକୁ ଖୁବ୍ ଶୀଘ୍ର ପାଖେଇ ଆଣିବାକୁ ହେବ, ଯେଉଁଦିନ ବିଶ୍ୱର ଗ୍ଲୋବ ଉପରେ ସର୍ବ ଆତ୍ମାମାନେ ଛିଡ଼ା ହୋଇ ତୁମମାନଙ୍କ ମୁଖମଣ୍ଡଳରେ ବାପଦାଦାଙ୍କର ପତାକାର ଦର୍ଶନ କରିବେ। ତେବେ ଏହି କପଡ଼ାର ପତାକା ତ ନିମିତ୍ତ ମାତ୍ର ଅଟେ, କିନ୍ତୁ ପ୍ରତ୍ୟେକ ସନ୍ତାନ ଚେହେରା ବାବାଙ୍କର ଚିତ୍ରକୁ ଦର୍ଶାଉଥିବ। ଏଇଭଳି ଧ୍ୱଜା ଉତ୍ତୋଳନ କରିବାକୁ ହେବ। ସେହି ଦିନକୁ ମଧ୍ୟ ବହୁତ ବହୁତ ଶୀଘ୍ର ଆଣିବାକୁ ହେବ ଏବଂ ଆସିବ, ଆସିବ, ଆସିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ରାଜକୀୟ ବିନାଶୀ ଇଚ୍ଛା ଗୁଡ଼ିକରୁ ମୁକ୍ତ ରହି ସେବା କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ଯେପରି ବ୍ରହ୍ମା ବାବାଙ୍କର କର୍ମର ବନ୍ଧନ ମୁକ୍ତ ସ୍ୱତନ୍ତ୍ର ହେବାର ପ୍ରମାଣ ଦେଇଛନ୍ତି, କେବଳ ସେବା ଅର୍ଥେ ସ୍ନେହର ବନ୍ଧନ ବ୍ୟତୀତ ଅନ୍ୟ କୌଣସି ବନ୍ଧନ ନଥିଲା। ସେବାରେ ଯେଉଁ ସବୁ ରାଜକୀୟ ଅର୍ଥାତ୍ ସୂକ୍ଷ୍ମ ବିନାଶୀ ଇଚ୍ଛା ରହିଥାଏ, ତାହା ମଧ୍ୟ ହିସାବ କିତାବର ବନ୍ଧନରେ ବାନ୍ଧି ଦେଇଥାଏ। ସଚ୍ଚା ସେବାଧାରୀ ଆତ୍ମା ଏଭଳି ହିସାବ କିତାବ ଠାରୁ ମଧ୍ୟ ମୁକ୍ତ ରହିଥାନ୍ତି। ଯେପରି ଦେହର ବନ୍ଧନ, ଦେହର ସମ୍ବନ୍ଧର ବନ୍ଧନ ରହିଥାଏ, ସେହିପରି ସେବାରେ ସ୍ୱାର୍ଥ ଭାବ ରହିବା ମଧ୍ୟ ବନ୍ଧନ ଅଟେ। ତେଣୁ ଏହି ବନ୍ଧନ ଠାରୁ ବା ସୂକ୍ଷ୍ମ ହିସାବ କିତାବର ବନ୍ଧନ ଠାରୁ ମୁକ୍ତ ନିସ୍ୱାର୍ଥ ସେବାଧାରୀ ହୁଅ। ସ୍ଲୋଗାନ, ପ୍ରତିଜ୍ଞାକୁ ଫାଇଲ ଭିତରେ ରଖ ନାହିଁ, ଫାଇନାଲ ହୋଇ ଦେଖାଅ। ଆଚ୍ଛା, ଓମ୍ ଶାନ୍ତି।